ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର ସବୁ ଟିକଟ ଘୋଷଣା ସରିଛି ଏବଂ ଏସବୁ ସିଟ୍ରେ ନାମାଙ୍କନ ପତ୍ର ଭରିବା ଆରମ୍ଭ କଲେଣି ପ୍ରାର୍ଥୀ। ଏପଟେ ବିଜେଡିର 21 ଆସନରେ ପ୍ରାର୍ଥୀ ବଳକା ରହିଛନ୍ତି, ଘୋଷଣା ବାକି ଅଛି ଏବଂ ସେ କେନ୍ଦ୍ରାପଡ଼ା, ବାଲକୁଦା, ଏରସମା, କାକଟପୁରରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି ଏବଂ କୋରେଇ, ରଘୁନାଥପଲ୍ଲୀ, ଚମ୍ପୁଆ, ସାରସକରଣା, ବାଙ୍ଗିରିପୋଷି, କରଞ୍ଜିଆ, ଭୋଗରାଇ, ରେମୁଣା, ନୀଳଗିରି, ସିମିଳିଆ, ବରୀ, ବଡ଼ଚଣା, ହିନ୍ଦୋଳ, କେନ୍ଦ୍ରାପଡ଼ା, ବାଲିକୁଦା, ଏରସମା, କାକଟପୁର, ବେଗୁନିଆ, ଖୋର୍ଦ୍ଧା, ଚିଲ୍କା, ଖଣ୍ଡପଡ଼ା ଭଳି ଆସନରେ ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ ବିଜେଡି ଏବଂ ଖୁବ୍ ଶୀଘ୍ର ଏସବୁ ଆସନରେ ପ୍ରାର୍ଥୀ ଘୋଷଣା କରିବ ବିଜେଡି। ଇଏ ନେଇକି ସମ୍ପର୍କିତ ଆସୁଛି। 21 ଆସନ ଯଦି କୁହାଯାଇପାରିବ ବର୍ତ୍ତମାନ ମଧ୍ୟ ରହିଛି ବିଜେଡିର ଘୋଷଣା ହେବାକୁ ବାକି ରହିଛି। କାହିଁକି ରହିଛି ଏସବୁ ଆସନରେ, କ'ଣ ପାଇଁ ଘୋଷଣା କରାଯାଇ ପାରୁନାହିଁ ଏବଂ ଏଠି ଅନେକ ଅଧିକ ଯଦି କୁହାଯାଇପାରିବ ପ୍ରତ୍ୟାଶୀ ଅଧିକ ଅଛନ୍ତି, କାହାକୁ ଦିଆଯିବ, କାହାର କଟିବ, ଚେହେରା କାହାକୁ କରିବାକୁ ଯାଉଛି ଏସବୁ ଆସନରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ କିଛି କିଛି ଜାଗା ମଧ୍ୟ ରହିଛି ଏବଂ ଏଠିକାର କ'ଣ ରହୁଛି ନିର୍ବାଚନୀ ସମୀକରଣ ତାକୁ ନଜରରେ ରଖିକି ବର୍ତ୍ତମାନ ମଧ୍ୟ ଘୋଷଣା ହେଇନାହିଁ। ଜଣାପଡ଼ୁଛି, ଯାହା ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଏସବୁ ଆସନରେ ବି ବିଜେଡି ତାର ପ୍ରାର୍ଥୀ ଘୋଷଣା କରିପାରେ। କିନ୍ତୁ କିଛି କିଛି ରହିଛନ୍ତି ବା କିଛି କିଛି ପ୍ରତ୍ୟାଶୀ ଅଧିକ ନା ଅନ୍ୟ କ'ଣ ସବୁ ରହୁଛି ଏଠି ସମସ୍ୟା ଯେଉଁଥିପାଇଁ କି ବର୍ତ୍ତମାନ ବି ଝୁଲେଇ ରଖିଛି ଏଇ 21 ଆସନରେ। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ମୋ ସହିତ, ଲକ୍ଷ୍ମୀଧରଙ୍କ ପାଖକୁ ଯିବା। ଲକ୍ଷ୍ମୀ, ଇଏ 21 ଆସନରେ ଯଦି କୁହାଯାଇପାରିବ ବର୍ତ୍ତମାନ ବି ଘୋଷଣା ବାକି ଅଛି ଏବଂ ଯଦି କିଛି ଆସନ ଯେତେବେଳେ ଦେଖାଯାଉଛି ଇଏ ସମୀକରଣ ଟିକେ ଗଡ଼ବଡ଼ ଅଛି କି ଏବଂ ପ୍ରତ୍ୟାଶୀ କିଏ ରହୁଛନ୍ତି ଅନ୍ୟ ଦଳରୁ ତାକୁ ମଧ୍ୟ ନଜରରେ ରଖିଛି କି ବିଜେଡି ଏବଂ ଏଠି ଅଧିକ ପ୍ରତ୍ୟାଶୀ ଅଛନ୍ତି, ଖୁବ୍ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ମଧ୍ୟ କିଛି ଅଛି, ଇଏ କିଛି କିଛି କାରଣ ନା ଅଲଗା ମଧ୍ୟ କିଛି କାରଣ ରହୁଛି ଯେଉଁଟାକୁ ନେଇକି ବର୍ତ୍ତମାନ ବି ଝୁଲେଇକି ରଖିଛି, ଘୋଷଣା ହେଇପାରୁନି ବର୍ତ୍ତମାନ ପ୍ରାର୍ଥୀ?
ଦେଖନ୍ତୁ, ଇଏ ଯେଉଁ 21 ଆସନ ରହିଛି ଦଳ ଝୁଲାଇ ରଖିଛି, ବିଶେଷ ଭାବରେ ବିରୋଧୀଙ୍କ ପକ୍ଷରୁ ମଧ୍ୟ ଅଧିକ ଚ୍ୟାଲେଞ୍ଜ ରହିଛି। ତା ସହିତ ଏଠି ଦଳ କମ୍ ମାର୍ଜିନ୍ ଭୋଟରେ ସବୁ ଜିତିଥିଲା ଏସବୁ ସିଟ୍ ମାନଙ୍କରେ। ଦଳର ଦବଦବା ରହିଛି ଏସବୁ ଆସନ ଗୁଡ଼ାକରେ, କିନ୍ତୁ ଦଳ ଚାହୁଁଛି ଯେଉଁ ଦୀର୍ଘ 25 ବର୍ଷ ଧରି ସରକାର ରହିଲାଣି, ସେଇଥିପାଇଁ ଏଠି ଜନ ଅସନ୍ତୋଷ ଅଧିକ ଦେଖାଦେଇପାରେ। ତେଣୁ ତାକୁ କିଭଳି ଭାବେ ପ୍ରଶମିତ କରିହେବ ପ୍ରଥମ। ଦ୍ୱିତୀୟ ହେଲା କିଭଳି ଭାବରେ ଏଭଳି ପ୍ରାର୍ଥୀ ଦିଆଯିବ, କାରଣ ଏବେ ଆଶାୟୀ ଅଧିକ ରହିଛନ୍ତି ଏସବୁ ଆସନମାନଙ୍କରେ ମଧ୍ୟ। ତେଣୁ କାହାକୁ ଟିକେଟ୍ ଦେଲେ ନା ତାଙ୍କୁ ରିପିଟ୍ କରାଯିବ, ଯିଏ ପୂର୍ବତନ ବିଧାୟକ, ଯିଏ ବିଧାୟକ ଅଛନ୍ତି ତାଙ୍କୁ ରିପିଟ୍ କରିବ ନା ନୂଆ ଚେହେରା ସାମ୍ନାକୁ ଆଣିବ, ଦଳ ସେଇଥିପାଇଁ ଗୋଟି ଚଳାଉଛି। ଆପଣ ବିଶେଷ ଭାବେ ଦେଖିବେ କୋରେଇରେ ସେ ବିଧାୟକଙ୍କୁ ରିପିଟ୍ କରାଯିବ ନା ନୂଆ ଚେହେରା ଯିବ, ସେ ଅଙ୍କ କଷା ହେଉଛି। ଯେତେବେଳେ ନୂଆ ଚେହେରା କଥା ସାମ୍ନାକୁ ଆସୁଛି, ବିଭିନ୍ନ ଗୋଷ୍ଠୀ ମଧ୍ୟ ଅନେକ ଆଶାୟୀ ମଧ୍ୟ ରହିଛି, ବିଭିନ୍ନ ଗୋଷ୍ଠୀ ମଧ୍ୟ ଚାହୁଁଛନ୍ତି ସେଠି କିଭଳି ଭାବରେ ଆମର ପ୍ରାର୍ଥୀଙ୍କୁ ଦିଆଯାଉ। ତେଣୁ ଦେଖିବେ କୋରେଇ ଆସନ ସବୁବେଳେ ପରିବର୍ତ୍ତନ ହେଇ ଆସୁଛି, ନୂଆ ନୂଆ ଚେହେରା ସାମ୍ନାକୁ ଦିଆଯାଉଛି। ଏପଟେ ବରୀ ଆଉ ବଡ଼ଚଣା, ବରୀରେ ଶୁଣାଯାଉଛି ବିଧାୟକଙ୍କର ସେଠି ଜନସମ୍ପର୍କ ଏତେ ଭଲ ନାହିଁ ବା ତାଙ୍କୁ ପରିବର୍ତ୍ତନ କରି ସେଠି ନୂଆ ପ୍ରାର୍ଥୀ ଦେବ ଦଳ, କାରଣ ସେଠି ଆଶାୟୀ ଅଧିକ ଅଛନ୍ତି, ଚ୍ୟାଲେଞ୍ଜ ବି ଦଳ ପାଇଁ ଅଧିକ। ବଡ଼ଚଣାରେ ଅମର ଶତପଥୀଙ୍କୁ ଦଳ ଦବ ନା ତାଙ୍କ ବଦଳରେ ନୂଆ ଚେହେରା ଦେବ, ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନି। ଗତକାଲି ମଧ୍ୟ ଆପଣଙ୍କ ବରୀର ବିଧାୟକ ଆସିକରି ନବୀନ ନିବାସରେ ସାକ୍ଷାତ କରିକି ଯାଇଥିଲେ। ତ ନିଶ୍ଚିତ ଭାବେ ଦଳ ଗୋଟି ଚାଳନା କରୁଛି ଯେ କିଭଳି ଭାବରେ କାହାକୁ ପ୍ରାର୍ଥୀ କଲେ ଠିକ୍ ହେବ ଏବଂ ଦଳୀୟ ଅସନ୍ତୋଷ କମିବ ଏବଂ ଯେଉଁ ଜନ ଅସନ୍ତୋଷ ରହିଛି ତାହା ପ୍ରଶମିତ ହେବ। କାରଣ ଆପଣ ଜାଣିଛନ୍ତି ଯଦି ପୁରୁଣା ଚେହେରାକୁ ରିପିଟ୍ କରାଯିବ ତାହେଲେ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଦଳ ତାର ଷ୍ଟ୍ରାଟେଜି ସେଠି ବଦଳାଉଛି ବା ସେଠି ପ୍ରାର୍ଥୀ ବଦଳାଉଛି ଏବଂ ନୂଆ ଚେହେରା ସାମ୍ନାକୁ ଆଣୁଛି, ମହିଳା କାର୍ଡ ବିଶେଷ ଭାବେ ଦଳ ଖେଳୁଛି। ତେଣୁ ଦଳ ସେସବୁ ଦିଗକୁ ମଧ୍ୟ ଧ୍ୟାନ ଦେଉଛି। ଆପଣଙ୍କର କାକଟପୁର ବର୍ତ୍ତମାନ ସୁଦ୍ଧା ଝୁଲୁଛି, ବାଲିକୁଦା ଏରସମା ମଧ୍ୟ ଦଳ ନିଷ୍ପତ୍ତି ନେଇପାରୁନି। ସେଠି ଚିରଞ୍ଜୀବ ବିଶ୍ୱାଳଙ୍କୁ ଦବ ନା ଅନ୍ୟ କାହାକୁ ଦବ ନା ବିଧାୟକଙ୍କୁ ରିପିଟ୍ କରିବ, ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଉନାହିଁ।
ବିଲକୁଲ, ଆପଣ ଯେମିତି କହୁଥିଲେ କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରା ଆସିଛନ୍ତି କଂଗ୍ରେସରୁ, ତାଙ୍କୁ ଦିଆହବ ନା ଆଉ କାହାକୁ ଏପର୍ଯ୍ୟନ୍ତ ଝୁଲେଇକି ରଖାଯାଇଛି ଲକ୍ଷ୍ମୀ? ଏବଂ ଗୋଟେ ବଡ଼ କଥା ଆପଣ କହୁଥିଲେ, ବଡ଼ଚଣା କଥା କହୁଥିଲେ, ଯେମିତି ଅମର ଶତପଥୀଙ୍କ କଥା ଯଦି ଦେଖିବା, ଇଏ ଲଗାତାର ଧରିକି ଅନେକ ବାର ହେଇସାରିଲେଣି, ତଥାପି ବି ଏଥର ତାଙ୍କୁ ରିପିଟ୍ କରିବ ନ କରିବାକୁ ନେଇ ଗୋଟେ ପ୍ରଶ୍ନବାଚୀ ଅଛି। କିନ୍ତୁ ଏପଟେ ଦେଖାଯାଉଛି ଯଦି ରିପିଟ୍ ନ କରୁଛି ଆମେ ତାର ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ଯେଉଁମାନେ ବା ଯେଉଁମାନେ ଆଶାୟୀ ପ୍ରାର୍ଥୀଙ୍କୁ ଆମେ ପରବର୍ତ୍ତୀ ସମୟରେ ଦଳ ବଦଳ କରିବା କଥା ଦେଖିଦେଉଛୁ ଏବଂ ଅନେକ ସ୍ଥାନରେ ଏମିତି ସମୟ ରହିଛି, ଅନେକ ଚର୍ଚ୍ଚା ମଧ୍ୟ ଚାଲିଛି। ଏଠି ଯେଉଁମାନେ ସିଟିଂ ଏମଏଲଏ ଅଛନ୍ତି ବା ଯେଉଁମାନେ ବିଧାୟକ ବର୍ତ୍ତମାନ ଅଛନ୍ତି, ଯଦି ସେମାନଙ୍କୁ ନ ଦିଆଯାଉଛି, ସେମାନେ ଅନ୍ୟ ଦଳକୁ ମଧ୍ୟ ଚାଲି ଯାଇପାରନ୍ତି, ଏମାନେ ମଧ୍ୟ ଅନ୍ୟ ଦଳରୁ ଆଣିପାରନ୍ତି। ଯେମିତି ସାରସକଣା କଥା କୁହାଯାଇପାରିବ, ବୁଧାନ ମୁର୍ମୁ ଏବେ ବି ରହିଛନ୍ତି, ତାଙ୍କୁ ଦିଆଯାଇ ନାହିଁ। ବୁଧାନ ମୁର୍ମୁକୁ ବିଜେଡିକୁ ଆଣିବେ କି ଏବଂ ତାଙ୍କୁ ଦେବେ କି? ଅନେକ ଇଏ ଯେଉଁ ଅଙ୍କଟା ଟିକେ ଭାରି କିଟମିଟିଆ ନିଶ୍ଚିତ ଭାବରେ ଅଛି। ତେଣୁ କେତେ ଜଲ୍ଦି ଇଏ ପ୍ରାର୍ଥୀ ଘୋଷଣା ହେଇପାରେ, କ'ଣ ଅନୁମାନ କରାଯାଉଛି ଲକ୍ଷ୍ମୀ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ନାମାଙ୍କନ ଭରିବା ଆରମ୍ଭ ହୋଇଛି, ତେଣୁ ଦଳ ଚାହିଁବ ଯେ ଯଥାଶୀଘ୍ର ଇଏ ପ୍ରାର୍ଥୀ ଘୋଷଣା କରିଦେଇକି ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ, କାରଣ ନିର୍ବାଚନ ଆରମ୍ଭ ହେଇଯିବ ମେ 13 ତାରିଖରୁ।
ହୁଁ
ତେଣୁ ତା ପୂର୍ବରୁ ପ୍ରଚାର କରିବାର ରହିଛି। ଏପଟେ ଶୁଣାଯାଉଛି ପ୍ରଚାର ପାଇଁ ମଧ୍ୟ 3ଟି ବସ୍ ଆସି ସାରିଲାଣି, ରଖାଯାଇଛି। ତେଣୁ ନିଶ୍ଚିତ ଭାବେ ଦଳ ଚାହିଁବ ଯେ ଖୁବ୍ ଶୀଘ୍ର ଏ ପ୍ରାର୍ଥୀ ଝିଞ୍ଝଟ ଘୋଷଣା ସାରି ଦେଇକରି ଦଳ ପ୍ରଚାରକୁ ଓହ୍ଲାଇବ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ବାଲେଶ୍ୱରର ସିଟ୍ ଝୁଲି ରହିଛି, ବାଙ୍ଗିରି ବା ମୟୂରଭଞ୍ଜ ଆପଣଙ୍କର ମଧ୍ୟ ଝୁଲିକି ରହିଛି।
ହୁଁ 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 ହୁଁ
ତେଣୁ ଏସବୁ ଆସନ ଗୁଡ଼ାକରେ କାଣ୍ଟେକି ଟକ୍କର ସାମ୍ନା କରିବାକୁ ପଡ଼ିବ। କାରଣ ଆପଣ ମୟୂରଭଞ୍ଜ ଯଦି ଆପଣ ଦେଖିବେ, ସେଠି ଦଳ ମାତ୍ର ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ 2ଟି ଆସନ ଜିତିଥିଲା। ତେଣୁ କିଭଳି ଭାବରେ ପ୍ରାର୍ଥୀ ଦେଲେ ଦଳ ସେଠି ବାଜିମାତ କରିବ, ପୁନର୍ବାର ଆଉଥରେ ଆପଣଙ୍କର ସଂସଦୀୟ କ୍ଷେତ୍ର ସହିତ ବିଧାନସଭା ଗୁଡ଼ିକୁ କବ୍ଜା କରିବ, ଦଳ ସେ କ୍ଷେତ୍ରରେ ଧ୍ୟାନ ଦେଉଛି।
ହୁଁ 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 ହୁଁ
ତେଣୁ ଦଳ ତାର ଏଭଳି ଭାବରେ ଅଙ୍କ ଛିଡ଼ିବାକୁ ଚାହୁଁଛି ଯାହାଫଳରେ କି ଦଳ ସେଠି ବାଜିମାତ କରିବ, ଦଳୀୟ ଅସନ୍ତୋଷ ରହିବନି କିମ୍ବା ଜନସନ୍ତୋଷ ରହିବନି ଏବଂ ଆସାନ ହେବ ସେଠି ସେ ଆସନକୁ ଅକ୍ତିଆର କରିବା ପାଇଁ।
ବିଲକୁଲ ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ।
ତେଣୁ ସେଇଥିପାଇଁ।
ଲକ୍ଷ୍ମୀଧର ମହାପାତ୍ର ଥିଲେ ମୋ ସହିତ ଏବଂ ଯେଉଁ କଥା ଲକ୍ଷ୍ମୀ କହୁଥିଲେ, ଇଏ କେବଳ ବିଧାନସଭା କ୍ଷେତ୍ରର କଥା, ଏଠି ଅଙ୍କ କଷା ଯାଉନି। ତା ସହିତ ଯେଉଁ ସଂସଦୀୟ କ୍ଷେତ୍ର ଅଛି, ଏ ବିଧାନସଭା କ୍ଷେତ୍ର ଗୁଡ଼ିକ ଯେଉଁ ସଂସଦୀୟ କ୍ଷେତ୍ରରେ ଆସୁଛି, ସେ ପ୍ରାର୍ଥୀଙ୍କୁ ମଧ୍ୟ ଏମାନେ କେତେ ହେଲ୍ପ ହେଇପାରିବ, ଇଏ ଅଙ୍କ ସେଠି ମଧ୍ୟ କେତେ ଭଲରେ ସାହାଯ୍ୟ କରିପାରିବ। ଏବଂ ସବୁଠୁ ବଡ଼ କଥା, ଇଏ ଯେତେ ଗୁଡ଼ିଏ ଆସନ ବର୍ତ୍ତମାନ ବିଜେଡି ଘୋଷଣା କରିନି, ଏଠି ଟକ୍କରକୁ କିଏ ଆସୁଛନ୍ତି, କିଏ ରଖିଲେ ଅଧିକ ଯେଉଁ ରହିଥିଲା ମାର୍ଜିନ୍ ଅଧିକ ନେଇକି ଇଏ ମଧ୍ୟ ଜିତା ଯାଇପାରିବ, ତାକୁ ମଧ୍ୟ ଲକ୍ଷ୍ୟ ରଖିଛି ବିଜେଡି।